ଯଦି ବଡ଼ କଥା ଆମେ କିଛି ଦେଖିବା, ତାହେଲେ ତାହା ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000ରୁ 75,000କୁ ବୃଦ୍ଧି ଏବଂ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ପରିବର୍ତ୍ତନ କରାଯାଇଛି। 3 ଲକ୍ଷ ପର୍ଯ୍ୟନ୍ତ ପୁରା ଛାଡ଼, 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ 5%, 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10%, 10ରୁ 12 ଲକ୍ଷ ପର୍ଯ୍ୟନ୍ତ 15% ଏବଂ 12ରୁ 15 ଲକ୍ଷ ପର୍ଯ୍ୟନ୍ତ 20%, 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ହେଉଛି ସବୁଠୁ ବଡ଼ ଆନାଉନ୍ସମେଣ୍ଟ, ଯାହାକୁ ମଧ୍ୟବିତ୍ତମାନେ ଅପେକ୍ଷା କରିଥିଲେ ଯେ ମିଡଲ କ୍ଲାସ୍ ପାଇଁ ଟ୍ୟାକ୍ସ ଜନିତ ଟିକେ ରିହାତି ଦିଆଯାଉ ଏବଂ ପୁରୁଣା ଆୟକର ସ୍ଲାବ୍ କିନ୍ତୁ ଏବେ ବି ଅପରିବର୍ତ୍ତିତ। ନ୍ୟୁ ଟ୍ୟାକ୍ସ ରେଜିମରେ ପରିବର୍ତ୍ତନ କରାଯାଇଛି। ଆମ ସହିତ ସାମିଲ ହୋଇଯାଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆଗେ କୁହନ୍ତୁ, ବଜେଟକୁ ଆପଣ କେମିତି ଦେଖୁଛନ୍ତି, ଆଭରେଜ ନା ଭଲ?
For middle class, it is below average. And as far as industry is concerned, industry ପାଇଁ ଅନେକ ଜିନିଷ ସେ ଭାବିକିରି ଦେଇଛନ୍ତି ଇନ୍ the import ପାଇଁ, ଏକ୍ସପୋର୍ଟ ପାଇଁ। ତାପରେ ଯେଉଁ ବଜେଟଟା ଯେଉଁଟା ଆମର ଫେବୃଆରୀ 1, 2024ରେ ଦେଇଥିଲେ, ସେ ସବୁ ଯାକକୁ ଅଲମୋଷ୍ଟ ସେ ଭିତରେ ବହୁତ କିଛି ସେ ଆନାଉନ୍ସ କରିଥିଲେ, ଲାଇକ୍ 11,11,1111 ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ। ସେମ୍ ଥିଙ୍ଗ ସେ ରିପିଟ୍ କରିଦେଲେ। ୟା ସେଇ ବଜେଟକୁ ଏ ବଜେଟକୁ ଡିଫରେନ୍ସ କ'ଣ ବୋଇଲେ, ବିହାର ପାଇଁ ଆନାଉନ୍ସମେଣ୍ଟ, ଆନ୍ଧ୍ରପ୍ରଦେଶ ପାଇଁ ଆନାଉନ୍ସମେଣ୍ଟ, ଓଡ଼ିଶା ପାଇଁ କିଛି ଆନାଉନ୍ସମେଣ୍ଟ। ସୋ ଏଇ ଯାକ ହେଉଛି as far as announcements are concerned. ଆଉ MSME ପାଇଁ ଭଲ ଆନାଉନ୍ସମେଣ୍ଟ କରିଛନ୍ତି। ସୋ ଇଣ୍ଡଷ୍ଟ୍ରି ପାଇଁ ସେଇଥିପାଇଁ ମୁଁ କହିବି it is average ଉପରକୁ, ଏବୋଭ୍ ଆଭରେଜ।
ସାର୍, ଷ୍ଟାଣ୍ଡାର୍ଡ ଡିଡକ୍ସନ 50ରୁ 75 ହଜାର ବଢ଼ାଇବା, ଆପଣ ଆଶା କରିଥିଲେ ଆଉ 50,000 ହୁଏତ ବଢ଼ାଇବେ।
75,000 କ'ଣ ଲକ୍ଷେ ଟଙ୍କା କରିଦେଇଥିଲେ କ'ଣ ହେଇଯାନ୍ତା? ପୁରାପୁରି କ'ଣ ବାଜେଟଟା ପୁରା ଧ୍ୱଂସ ହେଇଯାନ୍ତା? ନାହିଁ। ଆରେ କିଛି ତ ମନକୁ ସେଇ 15 ଲକ୍ଷଠୁ ଉର୍ଦ୍ଧ୍ୱ ସେଇ 30% ତ ରହିଲା। ଆଣ୍ଡ ଆପଣଙ୍କର ଯେଉଁ ହାଇଏଷ୍ଟ ଟ୍ୟାକ୍ସ ରେଟ୍ ତ ଅଲମୋଷ୍ଟ ଏଇ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଇଟସେଲ୍ଫ 39% ରହିଲା, 39%। ସୋ ଫରେନ୍ କମ୍ପାନୀକୁ 40%ଟା 35% କଲେ। ଏଇଠି ବି ଯଦି ହାଇଏଷ୍ଟ ଟ୍ୟାକ୍ସ ରେଟ୍ 35% ରଖିଥାନ୍ତେ, କିଛି ତ ମନ୍ଦ ହେଇନଥାନ୍ତା। ଏଇ ଯେଉଁ 30%ଟା 25% କରିଥାନ୍ତେ, ଯେମିତି କର୍ପୋରେଟ୍ ଟ୍ୟାକ୍ସ ରେଟ୍ 25 ଅଛି, ସେମିତି ଇଣ୍ଡିଭିଜୁଆଲ ପାଇଁ ଅପ୍ ଟୁ 20 ଲକ୍ଷ ଏଇଟା 25% ରଖିଲୁ, ବହୁତ ବେନିଫିଟ୍ ହେଇଥାନ୍ତା for those who are below 20 lakhs. ସେମାନେ salaried people up to 20 ଲାକ୍ସରେ benefit ପାଇଥାନ୍ତେ।
ସାର୍, ଓଲ୍ଡ ରେଜିମରେ କୌଣସି ପରିବର୍ତ୍ତନ ନାହିଁ। ନ୍ୟୁ ଟ୍ୟାକ୍ସ ରେଜିମରେ ଯେଉଁ ପରିବର୍ତ୍ତନ, ତାକୁ ଆପଣ କେମିତି ଦେଖୁଛନ୍ତି? 3 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, ଆଉ ତାପରେ 3ରୁ 7 5%, 7ରୁ 10 10% ଏବଂ 15 ଲକ୍ଷରୁ ଅଧିକ 30%। ୟାକୁ କେମିତି ଦେଖୁଛନ୍ତି ସାର୍?
ନୋ, ସି, ଏଟା ନିଶ୍ଚୟ ଭଲ ହିଁ ଅଛି, କାହିଁକି ନା ଆରେ କିଛି ଯଦି ଦେଇନଥାନ୍ତେ, ଯେମିତିକି ଓଲ୍ଡ ଟ୍ୟାକ୍ସ ରେଜିମ୍ରେ କହିଲେ କିଛି ହେଲେ ପରିବର୍ତ୍ତନ ନାହିଁ, ଏଇଠି ବି କହିଥିଲେ କ'ଣ କହିଥାନ୍ତେ? ଆମେ ଗୋଟେ ଟିକେ ଯାହା କ୍ରିଟିସାଇଜ୍ କରିଥାନ୍ତେ, ଆରେ କି ଦେଲେନି ଦେଲେନି, ତାପରେ ଆଉଥରେ 364 ଦିନ ପରେ ଆଉଥରେ ୱେଟ୍ କରିଥାନ୍ତେ ଆଉ କ'ଣ ବାଜେଟଟା ଆସିବ ବୋଲିକିରି। ସୋ ଯଦି 50ରୁ 75 କରିଛନ୍ତି, ଏଇଟା ଭଲ। 3ରୁ 7 ପର୍ଯ୍ୟନ୍ତ ଯେଉଁ 5% କଲେ, 3ରୁ 6ଟା ଥିଲା, ସେଇଟା 7 କରିଦେଲେ, ତ ଏଇଟା ବି ଟିକେ ଭଲ। ଆଉ 12ରୁ 15, 20, ସେ ତ ସେମ୍ ଜିନିଷ। ଆଉ 30% ତ ବିୟଣ୍ଡ 15 ଲକ୍ଷ ଅଛି। ଆଉ ଯଦି ପଚାରିବେ ବୋଲେ ଆହୁରି ଟିକେ ବେଟର ହେଇପାରିଥାନ୍ତା ଲୋକ। କିନ୍ତୁ ତା ଅର୍ଥ ଏଇଥିରୁ ଲୋକ ଜାଣିବା କଥା ଯେ government wants, desires that people ସମସ୍ତେ କେମିତି ନ୍ୟୁ ଟ୍ୟାକ୍ସ ରେଜିମ୍କୁ ଆସ।